ବଜ୍ରକାପ୍ତା ହାତୀ ଚୋରାଚାଲାଣ ମାମଲାରେ ଆଉ ଜଣେ ଗିରଫ। ଆସାମର ଅମୀର ହୁସେନକୁ ଗିରଫ କରିଛି ପୋଲିସ। ଅମୀରକୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବାକୁ ଆସାମ ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ଅମୀରର ମୋବାଇଲ ଏବଂ ବ୍ୟାଙ୍କ ଆକାଉଣ୍ଟ ଜବତ କରିଛି ପୋଲିସ। ବଜ୍ରକାପ୍ତା ହାତୀ ଚୋରାଚାଲାଣ ମାମଲାରେ ଅମୀରକୁ ମିଶାଇ ଏଯାଏ 4 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଗତକାଲି ମିଜୋରାମରୁ ଲାଲଟେଲନ ପୁଙ୍ଗାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଜ୍ରକାପ୍ତା ଚୋରାଚାଲାଣ ର୍ୟାକେଟ୍ର ଚେର ଚୀନ ଏବଂ ମିଆଁମାରକୁ ଲମ୍ବିଥିବା ପୋଲିସ ସନ୍ଦେହ କରୁଛି। ସୁନ୍ଦରଗଡ଼ ବିଶ୍ରା ଥାନା ବୁଢ଼ୀକାନି ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଉଛନ୍ତି ବୁଢ଼ୀକାନି ଗାଁର ଉମେଶ ମୁଣ୍ଡା। ଉମେଶ ବଜାରରୁ ଫେରୁଥିବା ବେଳେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଏବଂ ବିଶ୍ରା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଙ୍ଗିରା ଗାଁରେ ମଧ୍ୟ ହାତୀ ଆତଙ୍କ। ଦୁଇଟି ହାତୀ ଗାଁ ଭିତରେ ପଶି ଭଙ୍ଗାରୁଜା କରିବା ସହ ଚାଷ ଜମିରେ ଫସଲ ନଷ୍ଟ କରିଛନ୍ତି। ଏବେ ଆମୁରି ବଣରେ ହାତୀ ଦୁଇଟି ରହିଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଜଗି ରହିଛନ୍ତି। ଦୁଇଟି ହାତୀ ଗାଁ ଭିତରେ ପଶି ଭଙ୍ଗାରୁଜା କରିବା ସହ ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସିଙ୍ଗିରା ଗାଁରେ ଏବେ ଆମୁରି ବଣରେ ହାତୀ ଦୁଇଟି ରହିଥିବା ବେଳେ ବନ ବିଭାଗ କର୍ମଚାରୀ ସେମାନଙ୍କୁ ଜଗି ରହିଛନ୍ତି। ନୀଳଗିରି ବ୍ଲକ ସିଙ୍ଗିରା ଗାଁରେ ମଧ୍ୟ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଦୁଇଟି ହାତୀ ଗାଁ ଭିତରେ ପଶି ଭଙ୍ଗାରୁଜା କରିବା ସହ ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବର୍ତ୍ତମାନ ଦୁଇଟି ହାତୀଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ କଣ ସବୁ ଉଦ୍ୟମ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ବନ ବିଭାଗର କର୍ମଚାରୀମାନେ ଯେହେତୁ ହାତୀ ଉପଦ୍ରବ ଜାରି ରହିଛି, ତେଣୁ ବନ ବିଭାଗ କର୍ମଚାରୀମାନେ ସେ ଯୋଉ ସିଙ୍ଗିରା ଗାଁ ପାଖରେ ଯୋଉ ଅମୁରି ବଣ ରହିଛି, ତାରି ଭିତରେ ଯେହେତୁ ହାତୀ ଦୁଇଟି ଲୁଚି ରହିଛି ଏବଂ ତାକୁ ମଧ୍ୟ ଦେଖାଯାଉଛି ହାତୀ ଗୁଡ଼ିକ, ତାଙ୍କୁ ବନ ବିଭାଗ ଚାରିପଟରେ କେବଳ ଜଗି ରହିଛି। ଯେହେତୁ ସେ ଜନବସତି ଭିତରକୁ ପଶି ନ ଆସନ୍ତୁ, ତା ଉପରେ ଗୁରୁତ୍ୱ ଅଧିକ ବନ ବିଭାଗ, ଏବଂ ଲୋକମାନେ ଯେମିତି ହାତୀକୁ ଆଉ ଟିକେ ଡରେଇ ନ ଦିଅନ୍ତୁ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦଉଛି। ତେଣୁ ଜଗି ରହିଛି କେବଳ ବନ ବିଭାଗ। ତେଣୁ କେବଳ ଦିନରେ ଯେହେତୁ ହାତୀମାନେ ବାହାରକୁ ବାହାରନ୍ତି ନାହିଁ, ସେମାନେ ଲୁଚି ରହନ୍ତି, ତ ସେଥିପାଇଁ ତାଙ୍କୁ ଆଉ କିଛି ଡିଷ୍ଟର୍ବ କରିବା ପାଇଁ ମଧ୍ୟ ଚାହୁଁନାହିଁ ବନ ବିଭାଗ। ସେମାନେ ସେଇ ଜଙ୍ଗଲ ଭିତରେ ରହିଥାନ୍ତୁ ଏବଂ ଯେତେବେଳେ ବେଳଓଳି ହେଇଯିବ, ପ୍ରାୟ 4ଟା ପରେ ହାତୀମାନେ ବାହାରିଥାନ୍ତି, ସେତେବେଳେ ସେମାନେ ବନ ବିଭାଗ ନିଆଁ ଜାଳିକିରି ଏବଂ ବାଣ ଫୁଟେଇକିରି ଘଣ୍ଟା ବଜେଇକିରି ସେମାନଙ୍କୁ ଘଉଡେଇବ ଏବଂ ଜଙ୍ଗଲ ଆଡକୁ ମୁହାଁ କରିଦେବେ ବୋଲି ବର୍ତ୍ତମାନ ଯାହା ବନ ବିଭାଗ ଯୋଜନା କରୁଛି। କିନ୍ତୁ ବର୍ତ୍ତମାନ ବନ ବିଭାଗ ଚାରିପଟରେ କେବଳ ଜଗି ରହିଛି, ଯେହେତୁ ଜନବସତି ଭିତରକୁ ପଶି ଆସିବାର ସମ୍ଭାବନା ରହିଛି, ଲୋକମାନେ ମଧ୍ୟ ହୋ ହଲ୍ଲା କରୁଛନ୍ତି ସେ ପାଖରେ, ତେଣୁ ଲୋକମାନଙ୍କ ଦ୍ୱାରା କାଳେ ଡରିଯିବ ଜଙ୍ଗଲୀ ହାତୀ, ଡରିଯିବ ଏବଂ ଉତ୍ପାତ ଆରମ୍ଭ କରିଦେବ, ତା ପାଇଁ ମଧ୍ୟ ସେମାନେ ସତର୍କ ରହିଛନ୍ତି। ତେଣୁ ଲୋକମାନେ ମଧ୍ୟ ଦୁଇ ସାଇଡରେ ହୋ ହଲ୍ଲା ଚଲେଇଛନ୍ତି, ତେଣୁ ହାତୀ ଗୁଡ଼ିକ ଏପଟ ସେପଟ ହଉଛନ୍ତି। ତେବେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ବିପଦ ନାହିଁ ବୋଲି କୁହାଯାଉଛି ବନ ବିଭାଗ ତରଫରୁ, ଯେହେତୁ ବନ
ରାଜକିଶୋର, ସିଙ୍ଗିରା ଗାଁରେ ହାତୀ ଆତଙ୍କ କରିଥିବା ଖବର ଜଣାଉଛୁ ଆମେ, କିନ୍ତୁ ହାତୀ କୋଉ ପରିମାଣର ଭଙ୍ଗାରୁଜା କରିଛି ଗାଁରେ?
ଦେଖନ୍ତୁ, ଗାଁ ଭିତରକୁ ପଶିବା ସମୟରେ ସେ ଗୋଟେ ବାଡ଼ ଭାଙ୍ଗିକିରି ଜଣଙ୍କର ଖଳାରେ ଉତ୍ପାତ ଆରମ୍ଭ କରିଥିଲା ଏବଂ ଚାଳ ଭାଙ୍ଗି ଦେଇଥିଲା। ସେତେବେଳେ ସେ ଲୋକମାନେ ଯେହେତୁ ଦୌଡ଼ି ଆସିଲେ, ସେ ହାତୀ ଗୁଡ଼ିକ ଦୌଡ଼ି ପଳେଇ ଯାଇଛନ୍ତି ଏବଂ ଚାଷ ଜମି ଭିତରେ ପଶି ଯାଇକି ଚାଷ ଏ ଯୋଉ ତଳି ପଡିଥିଲା ତାକୁ ଟିକେ ନଷ୍ଟ କରିଛନ୍ତି। ଯେହେତୁ ଏବେ ଚାଷ ସିଜିନ ଅଛି ଏବଂ ତଳି ପଡୁଛି, ତ ସେଇ ସମୟରେ ତଳିକୁ ନଷ୍ଟ କରିଛନ୍ତି। ତ ବିଶେଷ କିଛି କ୍ଷତି ଯଦିଓ କରିନାହାନ୍ତି, କିନ୍ତୁ ଯଦି ଏଇଭଳି ସେ ହାତୀ ଗୁଡ଼ିକ ରହିଯାଆନ୍ତି ଗାଁ ପାଖରେ, ତାହେଲେ ସେମାନେ ପୁଣି ବେଳଓଳିରୁ ବାହାରିବେ, ପୁଣି ସକାଳ ପର୍ଯ୍ୟନ୍ତ ସେମାନେ ଏମିତି ଉତ୍ପାତ ଆରମ୍ଭ କରିବେ, ତେଣୁ କ୍ଷତି କରିବାର ସମ୍ଭାବନା ରହିଛି। ସେଇଥିପାଇଁ ସେମାନେ ବନ ବିଭାଗ ତରଫରୁ ତାଙ୍କୁ ଘଉଡିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ତାଙ୍କୁ ଘୋଡ଼ାଇବାକୁ ଉଦ୍ୟମ ମଧ୍ୟ କରାଯାଉଛି, କିନ୍ତୁ ବର୍ତ୍ତମାନ ବନ ବିଭାଗ କର୍ମଚାରୀମାନେ ଜଗି ରହିଛନ୍ତି ଏବଂ ହାତୀମାନେ ଯେପରି ଅନ୍ୟ କୌଣସି ଉପଦ୍ରବ ନ କରନ୍ତି, ସ୍ଥାନୀୟ ଲୋକଙ୍କର ଗଣ୍ଡଗୋଳ କିମ୍ବା ପାଟି ଶୁଣି ସେ ନେଇକି ମଧ୍ୟ ବନ ବିଭାଗ କର୍ମଚାରୀମାନେ ବେଶ ଆଲର୍ଟ ଅଛନ୍ତି। ଧନ୍ୟବାଦ ରାଜକିଶୋର ସବିଶେଷ ଆଲୋଚନା ପାଇଁ। ତୁଟୁନି ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ବିବାଦ, ଜିଦ୍ରେ ଅଟଳ ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ। ବ୍ରହ୍ମପୁର ହଳଦିଆପଦର ବସ୍ଷ୍ଟାଣ୍ଡକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ଏବଂ ବିଡିଏ ପକ୍ଷରୁ ସହରରେ ଥିବା ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ଗୁଡ଼ିକୁ ବାହାର କରିଦିଆଯାଇଛି। ଏହାର ପ୍ରତିବାଦରେ ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ ରଖିଛି ସଂଘ। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଆଜିଠାରୁ ବ୍ରହ୍ମପୁରରେ 10ଟି ସିଟି ବସ୍ ଚଳାଚଳ କରିବ। ଏହି ବସ୍ଗୁଡ଼ିକ ଦିଗପହଣ୍ଡି, ଚିକିଟି, ପାତ୍ରପୁର, ରମ୍ଭା ଆଦି ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ବୋଲି ବିଡିଏ ସଚିବ କହିଛନ୍ତି।
ଭୀଷଣ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଅଣସରର ପଞ୍ଚମ ଦିବସରେ ଆଡ଼ି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁ ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ଫୁଲୁରି ତେଲକୁ ଶ୍ରୀମନ୍ଦିରକୁ ପଠାଯିବ। ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ତେଲକୁ ଲେପନ କରାଯିବ। ଦଇତାପତି ସେବକମାନେ ଅଣସର ଘରେ ଶ୍ରୀଜୀଉଙ୍କ ଦେହରେ ତେଲ ମର୍ଦ୍ଦନ କରିବାର ବିଧି ଅଛି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ପ୍ରଭୁଙ୍କ ଦେହରେ ତେଲ ଲଗାଯିବ, ଯାହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତି କରାଯାଇଥାଏ।